ମାନେ କ'ଣ, ସେ ମୋ ପାଖେ ସବୁବେଳେ ରହୁଛନ୍ତି ଆଉ ରହୁଥିବେ। ମୁଁ ଭାବୁଛି ସିଏ ଆମକୁ ଛାଡ଼ିକି ଯାଇନାହାନ୍ତି, ଆମ ପାଖରେ ଅଛନ୍ତି। ଭାଇ ହିସାବରେ ନୁହେଁ, ସିଏ ମୋତେ ସବୁବେଳେ ବେଟା ବେଟା ବୋଲି ହିଁ ଡାକନ୍ତି ଆଉ ମୁଁ ତାଙ୍କୁ ଡାଡ଼ି ଡାଡ଼ି ବୋଲି ଡାକେ। ଆଉ ତାଙ୍କର ମୋର ବଣ୍ଡିଙ୍ଗ ବହୁତ ଅଲଗା ପ୍ରକାର। ଆଉ ଯେତେବେଳେ ଏଇଠି ସୁଟିଂ ହଉ କି ଆମେ ଯେତେବେଳେ ବାହାରେ ବି ସୁଟିଂ କରିବାକୁ ଯାଉ, ସେ ଯେତେବେଳେ ଜାଣନ୍ତି ଯେ ମୁଁ ବି ଯାଉଛି, ସେ ବହୁତ ଖୁସି ହୁଅନ୍ତି। ଆଉ ତା ସହିତକୁ ଗୋଟେ ଜାଗାରେ ଏମିତି ମୁଁ ବସିଥିଲି, ଏମିତି କିଛି ନାହିଁ, ଏମିତି ଗୋଟେ ଖୁସିରେ ଯାଇକି ଟିକେ ତାଙ୍କ କାନ୍ଧକୁ ଜାକି ଦେଇଥିଲି, ତ ତାଙ୍କୁ ସେଇ ପରଠୁ ଏତେ ଭଲ ଲାଗିଥିଲା। ତ ଯେତେବେଳେ ବାହାରେ ସୁଟିଂ ଯିବେ, ତାଙ୍କ ରୁମ୍ ଅଲଗା ଥିବ, ମୋତେ ଡାକିବେ ରୁମ୍କୁ, ବେଟା ଟିକେ ଆସିବୁ ରୁମ୍କୁ। ମୁଁ କହେ ହଁ ଡାଡ଼ି ଯାଉଛି। ତ ଯାଏ, ତାଙ୍କ ଗୋଡ଼ ହାତ ଘଷି ଦିଏ, ଘଷି ଦେଲା ପରେ ସେ ଶୋଇ ପଡ଼ନ୍ତି। କିନ୍ତୁ ସେଇ ଜିନିଷଟା ଆଉ ମୋତେ ଆଗକୁ ମିଳିବନି।
ଆପଣଙ୍କ ପାଇଁ ବ୍ୟକ୍ତିଗତ ଭାବରେ ଗୋଟେ ବଡ଼ କ୍ଷତି ହେଇଗଲା ତାହେଲେ।
ବହୁତ ବଡ଼ କ୍ଷତି, କ୍ଷତି ମାନେ ଏଭଳିଆ କ୍ଷତି ଆଉ ଏଇଟା କେହି ପୂରଣ କରିପାରିବେ ନାହିଁ କି ମାନେ ତାଙ୍କୁ ଆମେ ମେନ୍ କଥା ହେଉଛି ଆଉ ପାଇପାରିବୁନି।
ବହୁତ କମ୍ ବୟସ ହେଇଥିଲା, ଆହୁରି ତାଙ୍କର କ୍ୟାରିୟର ପଡ଼ିଥିଲା, ଲମ୍ବା କ୍ୟାରିୟର, ଲମ୍ବା ଇନିଂସ।
ବହୁତ ବହୁତ। ସିଏ ଯେତେବେଳେ ବି ବସନ୍ତି, ସେ ସବୁବେଳେ କୁହନ୍ତି ମୁଁ କିଛି ଗୋଟେ ଇଏ କରିବି, ୟୁନିକ୍ କରିବି, ଆଉ ମୁଁ ନିଜେ ଡିରେକ୍ଟର ହେଇକି କାମ କରିବି, ତମେମାନେ ମୋ ସହିତ କାମ କରିବ। ତା ସହିତ ସେ କହୁଥିଲେ ମୁଁ ପ୍ରଡ୍ୟୁସର ହେବି, ନିଜର ପ୍ରଡକ୍ସନ୍ ହାଉସ୍ କରିବି। ବହୁତ କଥା ବହୁତ କଥା ଏମିତି ଯେତେବେଳେ ବି ବସନ୍ତି, ପୁରୁଣା କଥା ନେଇକି କି ନୂଆ କଥା ନେଇକି ସବୁବେଳେ କିଛି ନା କିଛି ଗୋଟେ କଥା କୁହନ୍ତି। ମଣିଷ ହିସାବରେ ମୁଁ କହିବି ସେ ଗୋଟେ ଭଲ ମଣିଷ ଥିଲେ, ସମସ୍ତଙ୍କ କଥା ବୁଝୁଥିଲେ। ସେଭଳିଆ ମାହୋଲ ସେ ଗୋଟେ ଜାଗାରେ ଗୋଟେ ମାହୋଲ ଯଦି ସେଭଳିଆ ଥିବ, ସେ ପହଞ୍ଚିଲା ପରେ ସେ ମାହୋଲଟା ଏମିତି ସେ କ୍ରିଏଟ୍ କରିଦିଅନ୍ତି, ଲୋକ ବହୁତ ହସନ୍ତି, ବହୁତ କଥା ବହୁତ ପୁରୁଣା କଥା କହିକି ଏତେ ମଜା ମସ୍ତି କରନ୍ତି। ଆଉ ଯେଉଁ ଲୋକଟି ମନ ଦୁଃଖରେ ବି ଥିବ, ତାକୁ ବି ଚାର୍ଜ କରିଦିଅନ୍ତି।
ସେଟ୍ରେ ଏମିତି କିଛି ସେ କରୁଥିଲେ ୟୁନିକ୍, ଯୋଉଟା ଆପଣଙ୍କୁ ଆକର୍ଷିତ କରିଥିଲା ବା ଆପଣଙ୍କୁ କିଛି ସେଥିରୁ ଶିଖିବାକୁ ମିଳିଥିଲା ସୁଟିଂ ସେଟ୍ରେ?
ସେଟ୍ରେ ସେ ସେଟ୍ରେ ପହଞ୍ଚିଲା ମାନେ ସେ ପୁରା ସେ ଯେଉଁ ହୋ ହାଲ୍ଲା କରିକି ପୁରା ଯେଉଁ ସମସ୍ତଙ୍କୁ ପୁରା ଚାର୍ଜ କରିଦିଅନ୍ତି।
କିଛି ଏକ୍ସପେରିଏନ୍ସ
ଲୋକ ସାଙ୍ଗେ ସାଙ୍ଗେ ଯଦି ଗୋଟେ ଲୋକ ଭିତରେ ଥିବ, ସେ ସାଙ୍ଗେ ସାଙ୍ଗେ କହିବ ଯେ ପିଣ୍ଟୁଦା ଆସିଗଲେ ବୋଲି। ସେ ଯେଉଁ ଜିନିଷଟା ନା, ସେ ଯେଉଁ ମାହୋଲ ସିଏ ଯେଉଁ ଭଳିଆ କ୍ରିଏଟ୍ କରନ୍ତି ନା, ଆଉ ସେମିତି କେହି କିଏ କ୍ରିଏଟ୍ କରିପାରନ୍ତି? କାହିଁକିନା ସିଏ ଗୋଟେ ମଣିଷ ନା, ସମସ୍ତଙ୍କ ସହିତ ମିଶିକି, ସେ ଛୋଟ ହଉ ବଡ଼ ହଉ ଯାହା ବି ହଉ, ସେ ସମସ୍ତଙ୍କ ସହିତ ପୁରା ଭଲରେ ମିଶୁଥିଲେ ଆଉ ସମସ୍ତଙ୍କୁ ଏତେ ହସଉଥିଲେ, ଏତେ ମଜା ମଜା କଥା କହିକି। ଆଉ ଏକାଧାରାରେ ସେ ଭିଲିଆନ, ଭାଇ, ବାପା, ସବୁ କ୍ୟାରେକ୍ଟର, କମେଡ଼ିଆନ, ସବୁ କିଛି ତାଙ୍କୁ ଯାହା ବି ଦିଆଯାଉଥିଲା, ସେ ଏତେ ନିଖୁଣ ଭାବରେ ମାନେ ଇଏ କରୁଥିଲେ ଗୋଟେ ଗୋଟେ କ୍ୟାରେକ୍ଟରକୁ, ସେ କେହି ବି କରି ବି ପାରିବେନି।
ନିଖୁଣ ଭାବରେ।